ମଦ୍ୟପ ଯୁବକଙ୍କ ଉନ୍ମୁକ୍ତ କାଣ୍ଡ। ଠେଙ୍ଗାରେ ପିଟି ପିଟି ଜଣେ ପରିବା ବେପାରୀକୁ ହତ୍ୟା କଲା ଭଳି ଏକ ବିଭତ୍ସ କାଣ୍ଡ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଅନ୍ତର୍ଗତ କଟାବାହାଳ ଗାଁରେ। ମୃତ ପରିବା ବେପାରୀ ଜଣକ ପାଟରପଦା ପଞ୍ଚାୟତ ଅନ୍ତର୍ଗତ କଟାବାହାଳ ଗାଁର ରମେଶ ଚନ୍ଦ୍ର ଦେହୁରୀ। ରମେଶ ଗାଁ ପାଖ ଶାଳମୁଣ୍ଡା ପୋଖରୀରୁ ଗାଧେଇ ସାରି ଘରକୁ ଫେରୁଥିବା ବେଳେ ପାଟରପଦା ଗାଁର ବଗଲା ବାରିକ ନିଜ ସହଯୋଗୀ ସନ୍ତୋଷ ବାରିକଙ୍କ ସହିତ ମିଶି ଠେଙ୍ଗାରେ ପିଟି ପିଟି ରମେଶକୁ ହତ୍ୟା କରିଥିଲେ। ଖବର ପାଇ ଘଟଣାସ୍ଥଳରେ ପରଜଙ୍ଗ ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହ ଅଧିକ ତଦନ୍ତ ଚଳାଇଛି। ତେବେ ଏହା ପାରିବାରିକ କଳହରୁ ହତ୍ୟାକାଣ୍ଡ କରାଯାଇଥିବା ସନ୍ଦେହ କରାଯାଉଛି। ସୂଚନା ଥାଉ କି ରମେଶ କଟକରେ ରହି ପରିବା ବେପାର କରନ୍ତି। ଗତ ଦୋଳ ପୂର୍ଣ୍ଣିମା ଯୋଗୁଁ ସେ ଘରକୁ ଆସିଥିଲେ। ଢେଙ୍କାନାଳରୁ ସୁନୀଲ କୁମାର ନାୟକଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।